ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବାରେ ବାଧକ ସାଜିଛି ମାନବ ସମ୍ବଳ ଅଭାବ। ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେବା। ଡାକ୍ତର ଏବଂ ସ୍ପେଶାଲିଷ୍ଟ ଅଭାବ ହିଁ ବାଧକ ସାଜୁଛି। ସିଡିଏମ୍ଓ ସମ୍ମିଳନୀରେ ଉଭୟ ଜିଲ୍ଲାପାଳ ଓ ସିଡିଏମ୍ଓମାନେ ଆଲୋଚନା ସମୟରେ ଏକଥା ଉଠାଇଛନ୍ତି। ମାନବ ସମ୍ବଳ ଅଭାବ ସତ୍ତ୍ୱେ ଏନ୍ଏଚ୍ଏମ୍ ଅଧୀନରେ ଆସୁଥିବା ବିଭିନ୍ନ ଯୋଜନା କାର୍ଯ୍ୟକାରିତାରେ ଆଶାତୀତ ସଫଳତା ମିଳିଛି ବୋଲି ସିଡିଏମ୍ଓମାନେ ବଖାଣିଛନ୍ତି।
ସ୍ୱାସ୍ଥ୍ୟ ବିଭାଗରେ ପ୍ରଣୟନ ହେଉଛି ଯୋଜନା ପରେ ଯୋଜନା। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ହେଉଛି ଯୋଜନା, କିନ୍ତୁ କାମରେ ଆସୁନି, କାରଣ ମାନବ ସମ୍ବଳ ନାହିଁ। ଆଜି ଏକଥା ଖୁଲାସା କରିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ ଯୋଜନା, ନିଦାନ, ତାପରେ ପୁଣି ଏନ୍ଏଚ୍ଏମ୍ ଅଧୀନରେ ଟିକାକରଣ ଠାରୁ ମ୍ୟାଲେରିଆ ନିରାକରଣ, ଏହିପରି ଡଜେନରୁ ଅଧିକ ଯୋଜନା ରହିଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ପେଶାଲିଷ୍ଟ ଏବଂ ଡାକ୍ତର ନାହାନ୍ତି। ତେଣୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ବାଧକ ସାଜିଛି ମାନବ ସମ୍ବଳ। ସିଡିଏମ୍ଓ ସମ୍ମିଳନୀରେ ଉଭୟ ଜିଲ୍ଲାପାଳ ଓ ସିଡିଏମ୍ଓ ମାନେ ଏକଥା ଉଠାଇଛନ୍ତି।
Some challenges, the biggest challenge is in terms of human resources. So there is shortage of specialists, there's shortage of doctors. There are some innovative methods. The state has opened up new medical colleges which will start producing more doctors and specialists, but at least in a shorter time period there is a problem of shortage of doctors and specialists.
ମାନବ ସମ୍ବଳ ଅଭାବ ପାଇଁ ଯୋଜନା କାର୍ଯ୍ୟକାରୀ ହେବାରେ କାଠିକର ପାଠ ହେଉଛି। କିନ୍ତୁ ମନ୍ତ୍ରୀ ସିଡିଏମ୍ଓମାନଙ୍କୁ 2025 ଭିଜନ ପାଠ ପଢ଼ାଇଛନ୍ତି। ସାଧାରଣ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ 100 ଦିନିଆ ଖସଡ଼ା ପ୍ରସ୍ତୁତ କରାଯିବ। ଏନେଇ ସିଡିଏମ୍ଓମାନଙ୍କ ପରାମର୍ଶ ମାଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଡାକ୍ତର ନିଯୁକ୍ତି ପାଇଁ ନୂଆ ପଲିସି ଆସିବ। ବଦଳି ପାଇଁ ମେଡିକାଲ କଲେଜ ସ୍ତରରେ ପରାମର୍ଶଦାତା କମିଟି ଗଠନ ହେବ। ନୂଆ ଡାକ୍ତର ସୃଷ୍ଟି କରାଯିବା ସହ ଡାକ୍ତର ଅଭାବ ପୂରଣ କରାଯିବ, ସେ ନେଇ ଉଦ୍ୟମ ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ତାଙ୍କଠୁ କିଛି ଆଡ଼ଭାଇସ୍ ସଜେସନ୍ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department. Number 2 ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ।
ଆଜି ସିଡିଏମ୍ଓ ସମ୍ମିଳନୀରେ ଏନ୍ଏଚ୍ଏମ୍ ଅଧୀନରେ ଚାଲୁ ରହିଥିବା ଯୋଜନାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଥିଲା। ଏପରିକି ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଏହି ଯୋଜନା ନେଇ କ'ଣ ସମସ୍ୟା ରହିଛି ସେ ନେଇ ଆଲୋଚନା ହୋଇଛି। ଏତେ ଅଭାବ ସତ୍ତ୍ୱେ ମ୍ୟାଲେରିଆ ନିରାକରଣ, ଟିକାକରଣ, ଟିବି, ଶିଶୁ ମୃତ୍ୟୁହାର କମାଇବା ଭଳି ଯୋଜନାରେ ଭଲ କାର୍ଯ୍ୟକାରୀ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।